ବିଶ୍ୱ ପ୍ରସିଦ୍ଧ ବ୍ରହ୍ମପୁରର ଆରାଧ୍ୟା ମା ବୁଢ଼ୀ ସାଆନ୍ତାଣୀ ଠାକୁରାଣୀଙ୍କ ଯାତ୍ରା ପାଇଁ ରାତିରେ ବଡ଼ବଜାର ଦେଶୀ ବେହେରା ସାହିସ୍ଥିତ ମାଙ୍କ ଅସ୍ଥାୟୀ ମଣ୍ଡପ ନିକଟରେ ଶୁଭଖୁଣ୍ଟି ସ୍ଥାପିତ ହୋଇଛି। ମାଙ୍କ ମୁଖ୍ୟ ମନ୍ଦିରରୁ ଶୁଭଖୁଣ୍ଟିକୁ ପୂଜାର୍ଚ୍ଚନା କରାଯାଇ ଅଣାଯିବା ପରେ ଆଧ୍ୟାତ୍ମିକମୟ ପରିବେଶ ମଧ୍ୟରେ ଓ ବିଶାଳ ପଟୁଆରରେ ଅସ୍ଥାୟୀ ମଣ୍ଡପ ନିକଟରେ ସ୍ଥାପନ କରାଯାଇଥିଲା। ଏହା ସହିତ ଚଳିତ ବର୍ଷ ମାଙ୍କ ଦ୍ୱିବାର୍ଷିକ ଯାତ୍ରା ପାଇଁ ଆରମ୍ଭ ହୋଇଯାଇଛି ବ୍ୟାପକ ପ୍ରସ୍ତୁତି। ନିଷ୍ପତ୍ତି ଅନୁସାରେ ଏପ୍ରିଲ 3 ତାରିଖ ରାତି 11:30ରେ ଯାତ୍ରା ତତ୍ତ୍ୱାବଧାରକ ଦୁର୍ଗାପ୍ରସାଦ ଦେଶୀ ବେହେରା ମାଙ୍କୁ ଆଣିବା ପାଇଁ ଘରୁ ବାହାରି ସ୍ଥାୟୀ ମନ୍ଦିରକୁ ଯିବେ। ଏହାପରେ ବିଳମ୍ବିତ ରାତି 3ଟାରୁ ଭୋର 5ଟା ମଧ୍ୟରେ ମା ଅସ୍ଥାୟୀ ମନ୍ଦିରକୁ ପ୍ରବେଶ କରିବେ। ଏପ୍ରିଲ 28 ତାରିଖ ବିଳମ୍ବିତ ରାତିରେ 2ଟାରୁ ଭୋରର 5:30 ଭିତରେ ନିଜସ୍ୱ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଏହା ପୂର୍ବରୁ ଆଜି ପୂର୍ବାହ୍ନରେ ଯାତ୍ରା ପୁରୋଧାଙ୍କ ପକ୍ଷରୁ ଧେଣ୍ଡୁରା ଦ୍ୱାରା ଯାତ୍ରା ଅଞ୍ଚଳବାସୀଙ୍କୁ ଶୁଭଖୁଣ୍ଟି ସ୍ଥାପନ ଓ ଯାତ୍ରା ତାରିଖ ଘୋଷଣା ନେଇ ଅବଗତ କରାଯାଇଥିଲା।
ବୁଢ଼ୀ ସାଆନ୍ତାଣୀ ଠାକୁରାଣୀ ଯାତ୍ରାକୁ ଅପେକ୍ଷା କରିଥିଲେ। ଆଜି ସକାଳେ ଯେତେବେଳେ ଧେଣ୍ଡୁରା ବାଜିଗଲା, ଧେଣ୍ଡୁରା ହେଉଛି ପୁରୁଣା ପରମ୍ପରା, 400 ବର୍ଷର ପରମ୍ପରା। ସେଇ ପରମ୍ପରାକୁ ଦେଖି ଲୋକ ନିଶ୍ଚିତ ଠିକ୍ କଲେ ଆଜି ମାଆଙ୍କର ଶୁଭକୁଣ୍ଡି ସ୍ଥାପନ ହେବ। ତେଣୁ ସିଦ୍ଧାନ୍ତଙ୍କର ଇଏ ରୂପରେଖା ଅନୁଯାୟୀ ଏବଂ ଆଜିର ଯେଉଁ ବୈଠକରେ ସ୍ଥିର ହେଲା ଯେ ଆସନ୍ତା ମାସ ଯେଉଁ 3 ତାରିଖ ଅଛି, ସେ 3 ତାରିଖ ଦିନ ମାଆଙ୍କର ଆଗମନ ହେବ ଏବଂ ସେଇ ଏପ୍ରିଲ ମାସ 28 ତାରିଖରେ ମାଆଙ୍କର ପ୍ରତ୍ୟାବର୍ତ୍ତନ ହେବ। ତେଣୁ ଏ ଯେଉଁ ଯାତ୍ରା ନିର୍ଦ୍ଧାରଣ ହେଲା, ଏ ଯାତ୍ରାକୁ ଆମର ଯେଉଁ ପୂର୍ବ କାଳରୁ ଚଳି ଆସିଛି, ଏ ନିର୍ଦ୍ଧାରଣ ତାରିଖକୁ ଜିଲ୍ଲାପାଳଙ୍କ ସମ୍ମୁଖରେ ରଖାଯିବ। ଜିଲ୍ଲାପାଳ ସେଇ ଯେଉଁ ଡେଟ୍କୁ ସବୁବେଳେ ଦେଖନ୍ତି ଯେ ଯେଉଁ ଡେଟ୍ ଦିଆଯାଏ, ପ୍ରାୟ 99% ଯେଉଁ ଡେଟ୍ ଦିଅନ୍ତି ସେ ଡେଟ୍କୁ ସେମାନେ ଅନୁଗ୍ରହିତ କରନ୍ତି। ତେଣୁ ନିଶ୍ଚିତ ଭାବେ ଏ ବର୍ଷ ଯାତ୍ରା ବହୁତ ଭଲ ହେବ, ଆପଣମାନଙ୍କର ସହଯୋଗ ବି ଭଲ ହେବ, ଗ୍ରାମର ମଙ୍ଗଳ ହେବ, ସହରର ମଙ୍ଗଳ ହେବ।
ଏବେ ଲକଡାଉନ ନାହିଁ, କିଛି ନାହିଁ, କେମିତି ଲାଗିବ ଯାତ୍ରାଟା?
ନାଇଁ, ନିଶ୍ଚିତ ଭାବେ ଗତ ବର୍ଷ ତ ଲକଡାଉନ ନଥିଲା, ଭଲ ହେଇଥିଲା। ଆସନ୍ତା ଯେଉଁ ଯାତ୍ରା ଆହୁରି ଭଲ ହେବ ବୋଲି ଆଶା, ଯେହେତୁ ଲୋକଙ୍କର ଯେଉଁ ଆକଣ୍ଠତା ସକାଳୁ ଦେଖିବାକୁ ମିଳୁଛି। ଯେତେବେଳେ ଧେଣ୍ଡୁରା ବାଜିଲା, ଲୋକ ଉତ୍ସାହିତ ଭାବେ ପଚାରିଲେ ଯେ ଯାତ୍ରାର ଶୁଭଖୁଣ୍ଟି କେବେ? ନା ଆଜି। ମାନେ ଲୋକ ଭାବିଲେ ନିଶ୍ଚିତ ଭାବେ ଯାତ୍ରା
26 ଦିନ କ'ଣ ଯାତ୍ରା ଅନୁମତି ମିଳିବ?
ହଁ, ନିଶ୍ଚିତ ଭାବେ ମିଳିବ। ଯେହେତୁ ଆମେ ଯେତେବେଳେ ଦେଖିଛୁ, ଯେତେ ଥର ଦେଖିଛୁ, ନିଶ୍ଚିତ ଭାବେ 30 ଦିନ, 32 ଦିନ ବି ମିଳିଛି, 26 ଦିନ ନିଶ୍ଚୟ ମିଳିଲା ଆଶା।
ଏଥର ପାଣି ପ୍ରୋବ୍ଲେମ, କରେଣ୍ଟ ପ୍ରୋବ୍ଲେମ, ଖରା ବି ଅଧିକ, ତା ବାଦ ବି ଗଳତି ମିଳିବ ଆଶା?
ଯେହେତୁ ଗତ ବର୍ଷ ଅପେକ୍ଷା ଏ ବର୍ଷ ସେମିତି ଅଧିକ ହେଲା ଭଳିଆ ଲାଗୁନି, ଯେହେତୁ ମାଆଙ୍କର ସବୁବେଳେ କୃପା ରହୁଛି। ଆପଣମାନେ ଦେଖିଥିବେ, ଯେତେ ବି ଖରା ଥିଲେ ବି ମାଆଙ୍କର କୃପା ଦୟାରୁ ଏଠି ଏଇ ଯେଉଁ ଯାତ୍ରା ସମୟରେ କେବେ ବି କୌଣସି ଅସୁବିଧା ଅଘଟଣ ହେଇନି। ତେଣୁ ମାଆଙ୍କ ନିଶ୍ଚୟ ଦୟା ଅଛି। ଆପଣମାନଙ୍କର ସହଯୋଗରେ ଏବଂ ଗ୍ରାମର ମଙ୍ଗଳ ସକାଶେ ଏ ଯାତ୍ରା ନିଶ୍ଚିତ ଭାବେ ସରକାର ଅନୁମୋଦନ ଦେବେ।
ବାଜା ରୋଷଣୀରେ ଦେଶୀ ବେହେରା ସାହି ପ୍ରକମ୍ପିତ ହୋଇଉଠିଥିଲା। ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।